ନୂଆପଡ଼ାରେ ବାଘ ଆତଙ୍କ ଭିତରେ କାବୁ ହେଲା କଲରାପତରିଆ। ବନ ବିଭାଗର ଜାଲରେ ଧରାପଡ଼ିଲା ଶିକାରୀ ବାଘ। ନୂଆପଡ଼ା ଜିଲ୍ଲାର ତିନିଟି ରେଞ୍ଜ ଅଞ୍ଚଳରେ ଲୋକଙ୍କର ନିଦ ହଜାଇ ଦେଇଥିଲା ବାଘ ଭୟ। ଦୈନିକ ଗୃହପାଳିତ ପଶୁଙ୍କୁ ଶିକାର ପରେ ଆତଙ୍କ ଭିତରେ ଥିଲେ ଅଞ୍ଚଳବାସୀ। ତେବେ ଆଜି ସକାଳେ ସ୍ଥାନୀୟ ଧର୍ମବନ୍ଧା ସେକ୍ସନ ସିଲିଆରୀ ବାହାଲ ଗାଁ ନିକଟରେ ଏକ ବାଘ ବୁଲୁଥିବା ଦେଖିବାକୁ ପାଇଥିଲେ ଗାଁ ଲୋକ। ତୁରନ୍ତ ବନ ବିଭାଗକୁ ଖବର ଦେବା ପରେ ଗାଁରେ ପହଞ୍ଚିଥିଲା ଫରେଷ୍ଟ ଟିମ୍। ପରେ ବାଘ ଧରିବାକୁ ଆରମ୍ଭ ହୋଇଥିଲା ଅଭିଯାନ। ବେଶ୍ କିଛି ସମୟର କସରତ ପରେ ଶେଷରେ ଜାଲ ପକାଇ ବାଘକୁ କାବୁ କରିବାରେ ସଫଳ ହୋଇଥିଲା ବନ ବିଭାଗର ଟିମ୍। ଧରିବା ପରେ ବାଘଟି ଅସୁସ୍ଥ ଥିବା କହିଛି ବନ ବିଭାଗ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ବାଘଟି ମୂର୍ଚ୍ଛା ଯାଇଥିବା ଅନୁମାନ କରାଯାଉଥିବାରୁ ତୁରନ୍ତ ତାର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଏକ ଯନ୍ତା ସାହାଯ୍ୟରେ ଉଦ୍ଧାର ବାଘକୁ ନୂଆପଡ଼ା ପ୍ରାଣୀ ଚିକିତ୍ସାଳୟ ନେଇ ସେଠାରେ ଅଧିକ ଚିକିତ୍ସା କରାଯାଉଛି। ବାଘଟିର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଥିବା ସୂଚନା ଦେଇଛନ୍ତି ବନ ବିଭାଗ କର୍ତ୍ତୃପକ୍ଷ।
6 ବଜେ ମୋତେ ଜଣାପଡ଼ିଲା, ଫୋନ୍ କଲେ କି ଆମର ଗାଁରେ କଲରାପତରିଆ ବାଘ ବସି ଦେଇଛି ଆଉ ଉଠି ନି ପାରବାର୍ ବୋଲି। ଯେ ମୁଇଁ 6:30 ବଜେ ଆସିଲି ଆଉ ଦେଖିଲି ଯେ ସେନେ ଆକ୍ଚୁଆଲି ସେ ଆମର କୁସୁମ ଗଛ ତଲେ ସେ ଛିଡ଼ା ହେଇଛେ ଆଉ ଭାଗି ନି ପାରବାର୍।
ଦେଖନ୍ତୁ, ଆମେ ଖବର ପାଇଲା ବେଳକୁ 8ଟା ଖଣ୍ଡେ ହେଇଗଲା ଯେ ଗୋଟେ ଲିଓପାର୍ଡଟେ ଅସୁସ୍ଥ ଅଛି ବୋଲି। ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ ସିଡିଓଙ୍କୁ, ପ୍ଲସ୍ ଆମର ସୁପରିୟର ଅଫିସରଙ୍କୁ। ଆମେ ଖବର ଦେଲା ପରେ ଆମେ ସ୍ପଟକୁ ଆସିଲୁ।
ଖରା ଦିନଟା ବି ବହୁତ ଜୋରରେ ତାକୁ ତେଣୁ ସକ୍ ଆଫେକ୍ଟେଡ଼ ହେଇଯାଇଛି, ସକ୍ରେ ଆଫେକ୍ଟେଡ଼ ହେଇଛି। ତେଣୁ ବର୍ତ୍ତମାନ ଭଲ ସିଚୁଏସନ୍ ଅଛି, ମେଡ଼ିସିନ୍ସ ଚାଲିଛି, ଭଲ ସିଚୁଏସନ୍ସ ଅଛି।
ନୂଆପଡ଼ା ଜିଲ୍ଲାର ସୁନାବେଡ଼ା, କୋମନା ଓ ନୂଆପଡ଼ା ରେଞ୍ଜରେ ବାଘ ମାତିଥିବା ନେଇ ଗତ ମାସେ ଧରି ଲୋକଙ୍କ ଭିତରେ ଆତଙ୍କ ଲାଗି ରହିଛି। ଏମିତିକି ଏହିସବୁ ରେଞ୍ଜର ବିଭିନ୍ନ ଜନବସତି ଅଞ୍ଚଳରେ ବାଘ ଆକ୍ରମଣରେ 25ରୁ ଅଧିକ ଗାଈଗୋରୁ ଏବଂ ଅନ୍ୟ ଗୃହପାଳିତ ପଶୁଙ୍କ ଜୀବନ ଗଲାଣି। ୟା ଭିତରେ ଆଜି ଧର୍ମବନ୍ଧାରୁ କଲରାପତରିଆ ଧରାପଡ଼ିଥିଲେ ବି ପ୍ରକୃତରେ ଜନବସତି ଅଞ୍ଚଳରେ ଶିକାର କରୁଥିବା ଇଏ ସେଇ ବାଘ କି ନୁହେଁ, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଜି ବାଘ ଧରାପଡ଼ିବା ସ୍ଥାନଠାରୁ ପ୍ରାୟ 6 କିଲୋମିଟର ଦୂରରେ ଏକ ବାଛୁରୀକୁ ମାରି ଖାଇଛି ବାଘ। ତେଣୁ ଅଞ୍ଚଳରେ ଆଉ କିଛି ବାଘ ବୁଲୁଥିବା ଲୋକମାନେ ଅନୁମାନ କରୁଛନ୍ତି।
और फिर भी स्थानीय लोगों में डर और आतंक का माहौल है, क्योंकि जो दूसरा जो मतलब चीता बाघ है, अभी तक लापता है। तो फॉरेस्ट डिपार्टमेंट से वही रिक्वेस्ट है कि आप उसको रेस्क्यू करिए और स्थानीय लोगों को सुरक्षा दीजिए।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।